ନୀଳାମ୍ବୁଜ ଶ୍ୟାମଳ କମଲଂ ସୀତା ସମାରୋପିତ ବାମ ଭାଗଂ ପାଣଂ ମହାଶୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଆଇଏ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ଧରୁ ବଧାରିଏ ପବନ କୁମାର। ସୀତାରାମ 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 କହି,
ସୀତାରାମ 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 କହି,
ଏ ସୀତାରାମ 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 କହି, ସୀତାରାମ
ସୀତାରାମ ସୀତାରାମ ସୀତାରାମ କହି।
ଏ ଯାହି ବିଧି ରଖେ ରାମ ତାହି ବିଧି ରହି, ଯାହି ବିଧି ଜହୋ
ତାହି ବିଧି ରଖେ ରାମ ତାହି ବିଧି ରହି।
ଏ ସୀତାରାମ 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 କହି।
ହରିବୋଲ ହରିବୋଲ। ସୀତାରାମ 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 କହି,
ए मुख में हो राम नाम राम सेवा हाथों में, मुख में हो राम नाम राम सेवा हाथों में, तू अकेला नहीं प्यारे राम तेरे साथ में। सीताराम
ସୀତାରାମ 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 କହି, ସୀତାରାମ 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 କହି।
जहो सीताराम। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ପ୍ରାଣ ବିଶ୍ୱ ନିୟନ୍ତା ସେଇ ଅଗତିର ଗତି ଜଗନ୍ନାଥଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ରଘୁନାଥ ମହାପ୍ରଭୁ, ଜଗତଜନନୀ ମା ଜାନକୀ, ଭକ୍ତରାଜ ହନୁମାନଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ମଦୀୟ ସଦ୍ଗୁରୁ ବାବା ବଳିଆଙ୍କୁ ପ୍ରଣାମ ନିବେଦନ କରି ଏ ରାମ କଥାକୁ ଶ୍ରବଣ କରୁଥିବା ହେ ବିଦଗ୍ଧ ସ୍ତୋତୃମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତରେ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳାର କଥା। ଆମେମାନେ ଶୁଣିଥିଲେ ବିଶ୍ୱାସର କଥା। ଆମେମାନେ ଶୁଣିଥିଲେ ଭଗବାନ ମୋର କେମିତି ଭକ୍ତକୁ ବଶୀଭୂତ କରନ୍ତି ସେ କଥାକୁ। ତ ଗତ ଅଧ୍ୟାୟରେ ମୁଁ କହିଥିଲି ଆପଣମାନଙ୍କୁ, ସଜ୍ଜନ ଭିତରେ ଭିତର କାଠ ପାଖରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କ ତୁଳସୀ ପ୍ରାପ୍ତ ହେଲେ। 15 ମିନିଟ୍ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ପଦାକୁ ଯେତେବେଳେ ବାହାରିକି ଆସନ୍ତି, ମନେ ମନେ ଭାବିଲେ କରି ଲୋକଟା ନେଇକି ପଳେଇ ଆଇଲା, ପୁଣି ମୋତେ ଛାଡ଼ିବନି କି ସେଠେଇକି, ଏଇଆ ଚିନ୍ତା କରୁଛନ୍ତି। ପୁଣି ସେ କଳା ବ୍ରାହ୍ମଣ ଜଣକ ଦେଖା ହେଇଗଲେ ଆଜ୍ଞା, କାଖେଇକି ଆଣିକି ଆଇଲେ। ବାଟରେ ସଜ୍ଜନ ଭାବିଲେ, କହିଲେ ଯେଉଁ ଲୋକଟା ମୋତେ ଏତେ ବାଟ କାଖେଇକି ଆଣିକି ଜଗନ୍ନାଥ ଦର୍ଶନ କରେଇଦେଲା, ମୋ ସାଙ୍ଗମାନେ ଯାହା ଦେଇଥାନ୍ତୁ, ଆଜି କିନ୍ତୁ ତାକୁ 1000 ଟଙ୍କା ମୁଁ ନିଶ୍ଚିନ୍ତ ଦେବି। ଆରେ ମୋ ଭଳିଆ ମୋଟାଟାକୁ ଆଣିକି ଜଗନ୍ନାଥ ଦର୍ଶନ କରେଇ ଦେଇଛି ଟି, ଏଇଆ ମନେ ମନେ ଭାବୁଛନ୍ତି। ସଜ୍ଜନ କହୁଥାନ୍ତି, କହିଲା ମୋତେ 22 ପାହାଚ ତଳେ ସେ ଲୋକଟି ବସେଇଦେଲା। ଆଜ୍ଞା 22 ପାହାଚ ତଳେ ବସିଗଲା ପରେ ଇଏ ମନି ପର୍ସରୁ ଟଙ୍କା ବାହାର କରିକି ଉପରକୁ ଅନେଇଲା ବେଳକୁ ସେ ଲୋକ ଆଜ୍ଞା ଆଉ ନାହିଁ। ଯେତେ ମନେ ମନେ ଚିନ୍ତା କଲା ଲୋକଟା ଗଲା କୁଆଡ଼େ। ଏପଟେ 15-20 ମିନିଟ୍ ପରେ ସଜ୍ଜନ 4 ଜଣ ସାଙ୍ଗ ଫେରିକି ଆଇଲେ, ହାତରେ ତୁଳସୀ ଆଣିଛନ୍ତି। କହିଲେ ସଜ୍ଜନ, ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି ବୋଲିକି ମନ ଦୁଃଖ କରୁଛୁ? ସଜ୍ଜନ କହିଲା, ରେ ମନ କ'ଣ ଦୁଃଖ କରିବି, ମୁଁ ତ ତମକୁ ଧନ୍ୟବାଦ ଦେବା କଥା, ଏମିତିଆ ଲୋକ ଗୋଟେ ମୋତେ ଠିକ୍ କରିଦେଲ ଯିଏ ମୋତେ କାଖେଇକି ଜଗନ୍ନାଥ ଦର୍ଶନ କରେଇଦେଲା। ସାଙ୍ଗମାନେ କହିଲା ଆମେ ଠିକ୍ କରିଛୁ ନା ଆଉ କିଏ ଠିକ୍ କଲା? ଏ ତମେ ପରା ସେ ଲୋକଟାକୁ ପଠେଇଥିଲ ବ୍ରାହ୍ମଣ ଜଣଙ୍କୁ। ସାଙ୍ଗମାନେ କହିଲେ ଏ ଜଗନ୍ନାଥ ନାମ ପକଉଛୁ, ଆମେ କାହାକୁ ପଠେଇନୁ ରେ? ଆରେ ବ୍ରାହ୍ମଣଟାକୁ କୋଟିଏ ଟଙ୍କା ଦେଲେ ସେ କେବେ କାହାକୁ କାଖେଇକି ନେବ? ସଜ୍ଜନ ଯେତେବେଳେ ଶୁଣିଲା ସାଙ୍ଗମାନେ ଆଜ୍ଞା ପଠେଇ ନାହାନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ ନିଜେ ତାକୁ ନେଇଥିଲେ, କାନ୍ଦି କାନ୍ଦିକି ସେଦିନ ଗଡ଼ୁଥାଏ 22 ପାହାଚ ଉପରେ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ
ଦୀନ ବାନ୍ଧବ
ମୋତେ ଆପଣାର
ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଜହୋ ଶ୍ରୀଚରଣେ ଦାନ ଦିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ହେ ସଜ୍ଜନ, ଗୋଟିଏ କଥା ମନେ ରଖିବେ ଆଜିଠାରୁ, ଭଗବାନଙ୍କ ପାଖରେ ଏଇଆ ଆଜିଠାରୁ ପ୍ରାର୍ଥନା କରନ୍ତୁ, ହେ ମହାପ୍ରଭୁ ମୋତେ ଆପଣର କରିକି ରଖନ୍ତୁ ଆଜ୍ଞା, ତାଙ୍କ ପାଖକୁ ଟାଣିକି ରଖନ୍ତୁ ଆପଣଙ୍କୁ। ଆଉ ଥରେ ଭଗବାନ ଆମକୁ ରଖିଲେ, ମାନେ ଭଗବାନଙ୍କ ପାଖରେ ଆମେ ରହିଲେ ଆଉ ଦୁଃଖ ରହିବନି ଆପଣଙ୍କର, ଆଉ ବିପତ୍ତି ପଡ଼ିବନି ଆପଣଙ୍କୁ, କଷ୍ଟ ରହିବନି ଆପଣଙ୍କୁ। ଆଜି ସମସ୍ତେ ପ୍ରାର୍ଥନା କରିବା। ତ ସଜନ, ଆଜି ଆପଣମାନେ କଥା ଶ୍ରବଣ କରିବେ। ଶବରୀ ମାର ମୁହଁରେ ଆଉ ଶବ୍ଦ ନାହିଁ। ଯେଉଁ ଭଗବାନଙ୍କୁ ପାଇବା ପାଇଁ ବ୍ରହ୍ମା ଶଙ୍କର ଦେବତାମାନେ ପ୍ରାର୍ଥନା କରନ୍ତି ଆକାଶ ମାର୍ଗରେ, ସେ ଶବରୀ ମାର କହିବାକୁ ଶବ୍ଦ ନାହିଁ। କାଲି ଆଖିରୁ ନୟନରୁ ନର ବହି ଯାଉଛି, ଅଶ୍ରୁ ବହି ଯାଉଛନ୍ତି। ପ୍ରଥମ ଥର ପାଇଁ ଭଗବାନ ଡାକିଲେ, କହିଲେ ମା ଆଜି ବହୁତ ଭୋକ କଲାଣି, କ'ଣ ଟିକେ ଖାଇବାକୁ ଦିଅନ୍ତୁନି। ଭୋକ ଶବ୍ଦଟା ଶୁଣିଲା ମାତ୍ରେ ଆପଣମାନେ ଶ୍ରବଣ କରିବେ, ଲକ୍ଷ୍ମଣ ଚମକି ପଡ଼ିଲେ। ଲକ୍ଷ୍ମଣ ମନେ ମନେ ଭାବିଲେ, କହିଲେ ପ୍ରଭୁ ଆଜି ପର୍ଯ୍ୟନ୍ତ ପିଲାଟି ଦିନରୁ ଛାଇ ଭଳିଆ ତମ ସାଙ୍ଗରେ ମୁଁ ଲାଗିକି ଅଛି, କୋଉଦିନ ଭଗବାନ କୌଶଲ୍ୟା ମାଆକୁ ବି ପିଲାଦିନେ କହିନାହାନ୍ତି ମୋତେ ଭୋକ ଲାଗୁଛି ବୋଲି। କୋଉଦିନ ଭଗବାନ ଲକ୍ଷ୍ମଣ କହୁଛନ୍ତି, କହିଲେ ପ୍ରଭୁ ଆଜିକି 13 ବର୍ଷ ହେଲାଣି ମୁଁ ଆପଣଙ୍କ ସେବା କରୁଛି, ଏ ଦିନକ ପାଇଁ ତ ମୋତେ କୋଉଦିନ କହିନ ଲକ୍ଷ୍ମଣରେ ମୋତେ ଭୋକ ଲାଗୁଛି ଗୋଟେ ଫଳ କ'ଣ ଆଣିଲୁ। ଏ ଜଙ୍ଗଲ ଭିତରେ ମୁଁ ରାତି ଅନିଦ୍ରା ହେଇକି ଆପଣଙ୍କ ପଛରେ ଗୋଡ଼େଇଲି, ଆପଣଙ୍କ ଭୋକ ଶବ୍ଦଟା ଶୁଣିପାଇଲିନି, ଆଉ ଆଜି ଭଗବାନଙ୍କୁ ମୋର ଭୋକ ଲାଗୁଛି। ମୋ ଶବରୀ ମାଆକୁ କହିଲେ ମା ବହୁତ ଭୋକ ଲାଗୁଛି, କ'ଣ ଖାଇବା ପାଇଁ ମୋତେ ଦିଅନ୍ତନି। ଶବରୀ ଗୋଡ଼ ଆଉ ତଳେ ପଡ଼ୁନି। ଆପଣମାନେ ଶୁଣିବେ, ତାରି ନାଁଟା ହେଉଛି ମା। ମା କାହାକୁ କୁହନ୍ତି? ଯାତ୍ରକାରମାନଙ୍କର ମତ, ଜୀବନରେ ଗୋଟିଏ ଶବ୍ଦ ଯାହାର ପ୍ରତିଶବ୍ଦ ଆପଣ ପାଇବେନି ଆଉ। ଯେତେ ଖାଇଥିଲେ ଜମା ଖାଏ ନାହିଁ କହିବ ସେ ମୋର ମା, ଅଳପ ଖାଇଲେ ସବୁ ଖାଇଗଲା କହିବ ସେ ମୋର ଯାୟାରେ ମନୁ।
ଯାୟାରେ ମନୁଆ କହିବ ସେ ମୋର ଯାୟା।
ହେ ସଜ୍ଜନ, ମନେ ରଖିଥିବେ ଆପଣମାନଙ୍କ ଜୀବନରେ ଦି ଜଣ ମା, ଜଣେ ହେଉଛି ଆପଣଙ୍କର ମା, ଆଉ ଜଣେ ଆପଣଙ୍କର ମ୍ୟାଡ଼ାମ ମାନେ ପତ୍ନୀ। ମାକୁ ଆଉ ଜାୟାକୁ ଆପଣ ଚିହ୍ନିବେ କେମିତି? ଆଜ୍ଞା ମାକୁ ଚିହ୍ନିବେ କେମିତି କହିଲେ? ଯେତେ ଖାଇଥିଲେ ଜମା ଖାଇନି କିଏ କହିବ? ଆପଣଙ୍କ ମା କହିବ ନା। ଆଉ ଆପଣ ଦେଖିବେ ପୁଅ କିଲେ ଚାଉଳର ଭାତ ଖାଉଥିବ, କୋଉନ ମା ଯାଇକି ପଡ଼ିଶା ଘରେ ଗପିବ ମୋ ପୁଅ କିଲେ ଖାଉଛି ବୋଲିକି? ଲୋକଙ୍କୁ କହିବ ମୋ ପୁରା ଚଢ଼େଇ ଆଧାର ଏତିକି ବା କ'ଣ ଖାଉଛି, ଝଡ଼ିଗଲାଣି ପୁରା ପିଲାଟା ମୋର। ଆଜ୍ଞା ପୁଅ ଖାଇ ପିଇକିରି ଫୁଲିକିରି ଫୁଟବଲ ଭଳିଆ ବମ୍ ହେଇଥିବ, କେଉଁ ମା କୋଉଦିନ କହିବ ମୋ ପୁଅ ମୋଟା ହେଇଗଲାଣି ବୋଲି? କେବେ କହିବନି ଆଜ୍ଞା। ଇଏ ହେଉଛି ମାର ଦୃଷ୍ଟି। ଆଉ ଆପଣଙ୍କ ମ୍ୟାଡ଼ାମ କ'ଣ କହିବେ? ଯଦି ଦୁଇଟାରୁ ଅଧିକା ତିନିଟା ହେଇଗଲା, ହେ କୋଲେଷ୍ଟ୍ରଲ ବଢ଼ିଯିବ, କାହିଁକି ଦେଖାଉଛ, ହଁ ଆଉ ଦୁଇ ଖାଇବେନି ଆଜ୍ଞା। ଯିଏ କହିବ ସିଏ ହେଉଛି ଆପଣଙ୍କର ଜାୟା। ଆଉ ମାଆକୁ ଚିହ୍ନିବେ କେମିତି? ନା ଦୂର ବିଦେଶରୁ ଘରକୁ ଫେରିଲେ ପେଟକୁ ଦରାଣ୍ଡେ ମା, ପକେଟ ଦରାଣ୍ଡି କେତେ ଆଣିଅଛୁ କହିବ ସେ ମୋର ଜାୟାରେ।
ମୋର ଯାୟାରେ ମନୁଆ କହିବ ସେ ମୋର ଯାୟା।
ଆଉ ମାଆକୁ ଚିହ୍ନିବେ କେମିତି? ବିଦେଶରୁ ଘରକୁ ଫେରିଥିବେ, ଅଫିସରୁ ଘରକୁ ଫେରିଲା ବେଳକୁ ଆଗ ଓଠକୁ ପକେଇଦେବ, ଓଠକୁ ଧରି ପକେଇବ, ପେଟକୁ ଧରି ପକେଇବ, ମୋ ବାୟାଟା ଖାଇନଥିବ, ମୋ ଝିଅଟା ଖାଇନଥିବ, ଯିଏ ଚିନ୍ତା କରିବ ସେ ଆପଣଙ୍କର ମା। ଆଉ ଅଫିସରୁ ଘରକୁ ଫେରିଲା ବେଳକୁ ଆପଣଙ୍କ ପକେଟରେ ହାତ ପୁରେଇବ, ଆଗ କେତେ ରୋଜଗାର କରୁଛୁ, ମାଲଟା କେତେ ଦେଖା ଆଗ, ସିଏ କହିବ କିଏ? କହିବିନି ଆଜ୍ଞା, ଆପଣ ଜାଣିସାରିବେଣି। ତେଣୁ ସଜ୍ଜନ ଶାସ୍ତ୍ରକାରମାନେ କୁହନ୍ତି ଗୋଟିଏ ଶବ୍ଦ ଯାହାର ଆଉ ପ୍ରତିଶବ୍ଦ ନାହିଁ, ସେଇଟା ହେଉଛି ମା। ଏଇଥିପାଇଁ ତ କୁହାଯାଏ ମା ଶବ୍ଦଟାରେ, ଇଏ ଶବ୍ଦଟାର ଆଉ କୌଣସି ପ୍ରତିଶବ୍ଦ ନାହିଁ। ତ ସଜ୍ଜନ, ଆଜି ଭଗବାନ ପ୍ରଥମ ଥର ପାଇଁ ମୋର କହିଲେ ମୋତେ ଭୋକ ଲାଗୁଛି ବୋଲି। ରାମାୟଣରେ ଆଜି ପର୍ଯ୍ୟନ୍ତ ଆପଣ କୋଉଠି ଶୁଣିନଥିବେ ଭଗବାନ କାହାକୁ କହିଛନ୍ତି ଭୋକ ଲାଗୁଛି ବୋଲି। ଲକ୍ଷ୍ମଣ ପଚାରିଲେ, କହିଲେ ପ୍ରଭୁ ଏ ଆପଣଙ୍କୁ ଭୋକ ଲାଗିଲାଣି ପୁଣି ଏ ଶବରୀକି ଦେଖିଲା ପରେ? ଭଗବାନ କହୁଛନ୍ତି, କହିଲେ ମା ଖାଲି କ'ଣ ସେମିତି ମୋ ମତେ ଦେଖୁଥିବ ଆଉ ଖାଇବାକୁ କିଛି ଦବନି? ଘରକୁ ଦୌଡ଼ିଗଲେ ଶବରୀ ମା, ଭଗବାନ ଆଜି ଖାଇବାକୁ ମାଗୁଛନ୍ତି। ଆରେ ଯୋଉ ଭଗବାନଙ୍କୁ ଖାଇବାକୁ ଦବା ପାଇଁ ଲକ୍ଷ୍ମୀ ଯାହା ପାଇଁ ଅପେକ୍ଷା କରିକି ବସନ୍ତି, ପ୍ରଭୁ ପୁଣି ଖାଇବେ। ଘରକୁ ଦୌଡ଼ିଗଲା ବେଳକୁ ଫଳ କିଛି ନାହିଁ ଆଜ୍ଞା। ଶବରୀ ଗୋଡ଼ ତଳେ ପଡ଼ିଗଲା, କହିଲା ପ୍ରଭୁ ଜାଣିଛ ପିଲାଟି ଦିନରୁ ବହୁତ ଫଳମୂଳ ପ୍ରଭୁ ମୁଁ ସଜାଡ଼ିକି ଆଣିଥିଲି, ଜଙ୍ଗଲରେ ଯୋଉ ଫଳଟା ଆଗ ପାଚିବ ସେଇଟା ମୁଁ ଆପଣଙ୍କ ପାଇଁ ଆଣିକି ରଖେ। ମଣିମା ଆପଣ ସେତେବେଳେ ଆଇଲେନି, ଆଉ ଏବେ ମୋତେ 15 ଦିନ ହେଲାଣି ଜ୍ୱର, ମୁଁ ଆଉ ଜଙ୍ଗଲକୁ ଫଳମୂଳ ଆଣିବାକୁ ଯାଇପାରିନି, ଆଖିକି ଭଲ ଦେଖାଯାଉନି ତ ଆଉ ଚାଲିବାର ଶକ୍ତି ନାହିଁ ମଣିମା, ମୁଁ ଜଙ୍ଗଲକୁ ଯାଇପାରୁନି। 15 ଦିନ ତଳେ କିଛି ବାସି ବରକୋଳି ଆଉ କିଛି କନ୍ଦମୂଳ। ଏ ଦୁଇଟା ଯାକ ଫଳ ଆଜ୍ଞା ଜମି ଜଲ୍ଦି ନଷ୍ଟ ହୁଏନି, ବରକୋଳିଟା ବହୁତ ଦିନ ଯାକ ସେମିତି ରହିବ ବିନା ଫ୍ରିଜରେ। ଶବରୀ ମା କହିଲେ, ପ୍ରଭୁ ଏ ଦୁଇଟା ଫଳ ଅଛି, ଆପଣ ଯଦି କହିବେ ଆପଣଙ୍କୁ ଆଣିକି ଦେବି। ଭଗବାନ କହିଲେ, ପଚାରୁଛୁ ଆଉ, ବହୁତ ଭୋକ କଲାଣି ମୋତେ, ଯାହା ଅଛି ନେଇକରି ପଳେଇଆ। ଆପଣମାନେ ଶୁଣିଥିବେ ଆଜ୍ଞା, ମହାଭାରତ ଯୁଦ୍ଧ ପୂର୍ବରୁ 5 ଖଣ୍ଡ ପଡ଼ା ମାଗିବା ପାଇଁ ଭଗବାନ କୃଷ୍ଣ ଯାଇଛନ୍ତି ଆଜି ହସ୍ତିନାପୁର ଦୂତ ରୂପରେ। ସେତେବେଳେ ବିଦୁରଙ୍କର ଆଜ୍ଞା ନାହିଁ ଆଉ ମନ୍ତ୍ରୀପଦ ନାହିଁ। ବିଦୁରର ପତ୍ନୀ ସୁଲଭା ଶୁଣିଲେ ଭଗବାନ କୃଷ୍ଣ ଆସୁଛନ୍ତି। ସୁଲଭାଟା ପିଲାଦିନୁ ଆଜ୍ଞା ଭଗବାନ କୃଷ୍ଣଙ୍କୁ ଦେଖିବାକୁ ଭାରି ଭଲ ପାଏ। ସବୁଦିନ ସ୍ୱାମୀକି କୁହେ, ଏ ତମେ କୃଷ୍ଣଙ୍କୁ ଦେଖିଛ ନା? ହଁ। ନା କୃଷ୍ଣ ତମକୁ କ'ଣ ବୋଲିକି ଡାକନ୍ତି? ନା କକା ବୋଲିକି ଡାକନ୍ତି। ନା ଥରେ ଭଗବାନ କୃଷ୍ଣଙ୍କୁ ଆମ ଘରକୁ ଡାକନ୍ତନି, ଏ ଆମର ତ ପିଲାପିଲି କେହି ନାହାନ୍ତି, ଏ ଥରୁଟେ ଭଗବାନ କୃଷ୍ଣ ଆମ ଘରକୁ ଆସନ୍ତେ। ବିଦୁର କହିଲା, ତୁ ପାଗଳି ନା କ'ଣ? ଆଲୋ ଦ୍ୱାରିକାର ଅଧିପତି, ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଏଡ଼େ ବଡ଼ ଭଗବାନ କ'ଣ ଆମ ଘରକୁ ଆସିବେ ଏ ଦରିଦ୍ର କୁଡ଼ିଆକୁ? ସୁଲଭାର ମନ କିନ୍ତୁ ମାନେନି। କହିଲା, ଆରେ ଶୁଣୁଛ, ଏ ମୁଁ ଶୁଣିଛି ସନ୍ଥମାନଙ୍କ ମୁହଁରୁ ଭଗବାନ ମୋର କେବଳ ଗରିବମାନଙ୍କୁ ବେଶୀ ଭଲ ପାଆନ୍ତି ଆଜ୍ଞା। ଭଗବାନଙ୍କ ନାଁଟା ଦୀନବନ୍ଧୁ, କୋଉଠି ଲେଖା ହେଇନି ଭଗବାନ ମୋର ଧନୀ ବନ୍ଧୁ ବୋଲିକି। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋର ଦୀନ ବନ୍ଧୁ ହେ।
ଯିଏ ଯେଉଁ ପରି ତୁମ୍ଭଙ୍କୁ ଭାବୁଛି, ଯିଏ ଯେଉଁ
ଯିଏ ଯେଉଁ ପରି ତୁମ୍ଭଙ୍କୁ ଭାବୁଛି,
ସେଇ ଅନୁସାରେ ତୁମ୍ଭେ ତାହାର ଦୀନ।
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋର ଦୀନ ବନ୍ଧୁ ହେ।
ଜହୋ ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଦେଖୁଛି ଧନ ଦ୍ରବ୍ୟରେ ହୁଏ କାର, ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ ପରି
ତୁମ ପରି ବନ୍ଧୁ କିଏ ସେ ହୋଇବ?
ଭାବଗ୍ରାହୀ ନାମ ହେବ କାହାର ଦିନ।
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋର ଦୀନ ବନ୍ଧୁ ହେ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।